କେନ୍ଦ୍ରାପଡ଼ାରେ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି କେନ୍ଦ୍ରାପଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଅଧ୍ୟକ୍ଷତାରେ ଦିନ 10ଟା ବେଳେ ଶାନ୍ତି କମିଟି ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଗତକାଲି ସହରରେ ଅପରାହ୍ନ 3ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହେଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ସ୍ଥିତି ସ୍ୱାଭାବିକ ରହିଥିବା ଯାହା ପୂର୍ବରୁ ବି ଆମକୁ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଅପଡେଟ୍ ଆସିଥିଲା। ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ହଁ ଜାଗୃତି, ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା ଥିଲା। କାଲି ଯୋଉ ଭାଇରାଲ ଭିଡିଓକୁ ନେଇକରି ଯୋଉ ପ୍ରାର୍ଥନାକୁ ନେଇ କୁତ୍ସିତ କରାଯାଇଥିଲା, ତାକୁ ନେଇକି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଉତ୍ତେଜିତ ଥିଲେ। ତାକୁ ସେ ସ୍ଥାନରେ କେନ୍ଦ୍ରାପଡ଼ା ଏସପି, ଜିଲ୍ଲାପାଳ ପହଞ୍ଚି ଘଟଣାକୁ ତଦାରଖ କରିଥିଲେ ଆଉ ସେମାନେ ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ସେମାନେ ଗୁରୁଜନ ମୁରବୀ ମାନଙ୍କୁ ସାଇଡରେ ଡାକି କାଲି ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଯୋଉ ଆଇଜି ପହଞ୍ଚି ସେମାନଙ୍କ ସହିତ ସଦ୍ଭାବନା ଗୃହରେ ଆଲୋଚନା କରାଯିବ। ଆଉ ସଦ୍ଭାବନା ଗୃହରେ ଆଲୋଚନା କରାଯିବ, କେନ୍ଦ୍ରାପଡ଼ାର ଭାଇଚାରାକୁ ସମ୍ମାନ ଦିଆଯିବ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯିବ ନାହିଁ, କୌଣସି ପରିସ୍ଥିତିକୁ କରାଇ ଦିଆଯିବ ନାହିଁ ବୋଲି କେନ୍ଦ୍ରାପଡ଼ାର ଗୁରୁଜନ ମୁରବୀ ଆଉ ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ଆମ ପ୍ରତିନିଧି ମନୋଜ ସ୍ୱାଇଁ, ସିଧାସଳଖ କେନ୍ଦ୍ରାପଡ଼ାରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଶାନ୍ତି ବଜାୟ ରହିଛି, କିନ୍ତୁ ଅପରପକ୍ଷରେ ଯିଏ ଅଛନ୍ତି ଏ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଆଜି କେନ୍ଦ୍ରାପଡ଼ା ଯିବେ ଏବଂ ସେଠାରେ ସେ ଶାନ୍ତି କମିଟି ବୈଠକରେ ବସିବେ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ସ୍ଥିତି କିଭଳି ରହୁଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ପାଇଁ ସେଠାରେ କଡ଼ା ବନ୍ଦୋବସ୍ତ କରାଯାଇଥିବା ବି ଜଣାପଡ଼ିଛି।